ମା ଓ ପୁଅର ସମ୍ବନ୍ଧ। ଏକ ସମୟର କଥା, ଗ୍ରାମରେ ଏକ ସରଳ ଓ ସତ୍ୱଧାରୀ ମା ଥିଲେ। ତାଙ୍କର ପୁଅ ରହିଥିଲେ। ପୁଅଟି ପ୍ରତିଦିନ ନିଜର ଶିକ୍ଷା ଓ କ୍ରୀଡ଼ାରେ ବ୍ୟସ୍ତ ଥିଲା। ମା ତାଙ୍କୁ ସବୁବେଳେ ସତ୍ୱ, ଭଲ ଓ ପ୍ରମାଣିକ ହେବା ପାଇଁ ଶିକ୍ଷା ଦେଉଥିଲେ। ଯେତେବେଳେ ମା ତାଙ୍କୁ ତାଙ୍କର ଆଶୀର୍ବାଦ ଦେଇ କହୁଥିଲେ, "ପୁଅ, ତୁମେ ଯେଉଁ ଉଦ୍ଦେଶ୍ୟ ରଖ, ସେହି ଉଦ୍ଦେଶ୍ୟ ପାଇଁ କେବଳ ସତ୍ୱ ଓ ଶରୀରିକ ଶକ୍ତି ନୁହେଁ, ମନ ଏବଂ ଭାବନା ସମ୍ବେଦନାରୁ ଓ ସମ୍ମାନ ଦ୍ୱାରା ପ୍ରାପ୍ତ କର।" ମାର ଆଶୀର୍ବାଦ ଏବଂ ସେହି ଅଦୃଶ୍ୟ ପ୍ରେରଣା ପୁଅକୁ ଏକ ନୂତନ ଦିଗ ଦେଉଥିଲା। ସେ ଜୀବନର ଦୁଃଖ ସମୟରେ ମାକୁ ଧୀରେ ଧୀରେ ସେ ଯେବେଳେ ଆଧାର କରିଥିଲା, ସେ ତାଙ୍କର ଦୟା, ସମ୍ମାନ ଓ ପ୍ରେମରୁ ସମ୍ବଳ ପାଇଥିଲା। ସେ ଜାଣିଥିଲା, ମାର ପ୍ରେମ ପ୍ରତ୍ୟେକ ସମୟରେ ଆମକୁ ଶକ୍ତି ଦେଇଥାଏ। ସେଉନ୍ତା ପୁଅଟି ସେ ଦୂରର ଶିକ୍ଷାରେ ବ୍ୟସ୍ତ ହୋଇଗଲା। ମା ତାଙ୍କୁ ଯେତେବେଳେ ମନସ୍ଥିତିରେ ଧୀର ହେବାର ପ୍ରଶାସନ ଦେଉଥିଲେ, ସେ ଜଣାଯାଉଥିଲା କିପରି ତାଙ୍କର ମା ଚିନ୍ତା କରୁଥିଲେ। ଏହି ଶିକ୍ଷା ସେ ଜୀବନର ସମସ୍ତ କ୍ଷେତ୍ରରେ ପ୍ରୟୋଗ କରି ସେ ସଫଳ ହୋଇଥିଲା। ଏହି ସମୟରେ ପୁଅ ଏକ ସମ୍ବେଦନା ସହିତ ଏହା ପ୍ରକାଶ କରିଥିଲେ, "ମା, ତୁମର ଆଶୀର୍ବାଦ ଓ ପ୍ରେମ ମୋତେ ଏକ ଶକ୍ତି ଦେଇଛି। ଯେତେବେଳେ ମୁଁ ତୁମର ସହାୟତା ପାଇବାକୁ ଆବଶ୍ୟକ ଥିଲି, ତୁମେ ମୋତେ ସେହି ଆଶା ଓ ସମ୍ବଳ ଦେଇଥିଲେ।" ସେ ଚାହାନ୍ଥିଲେ, ମା, ଆମର ସମ୍ବନ୍ଧ ସେହି ଭାବରେ ଚିରସ୍ଥାୟୀ ଓ ସମ୍ମାନପୂର୍ଣ୍ଣ ରହିବ, ଯେପରି ବେଲା ପାଇଁ ଆମର ପ୍ରେମ ସଦା ଶକ୍ତି ତଥା ଆଶାର ସ୍ରୋତ ହେବ। ମା ଓ ପୁଅଙ୍କର ସମ୍ବନ୍ଧ ସେହି ପ୍ରକାର ଦୃଢ଼ ଓ ଅଟୁଟ ରହିଲା, ଯାହା ସମୟ ଓ ପରିସ୍ଥିତି ସହ ସଦା ଭଲ ଓ ପ୍ରେମ ଦ୍ୱାରା ମୃଦୁ ଓ ଶକ୍ତିଶାଳୀ ଥିଲା।